ଓଡ଼ିଶା କଂଗ୍ରେସର ଫାୟାର ବ୍ରାଣ୍ଡ ନେତା ତଥା ପିସିସିର ପୂର୍ବତନ ମିଡିଆ ଆବାହକ ସତ୍ୟପ୍ରକାଶ ନାୟକ ଦଳରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଇସ୍ତଫା ପତ୍ରକୁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିକଟକୁ ଇମେଲ ଯୋଗେ ପଠାଇ ଦେଇଛନ୍ତି। ତେବେ ପୂର୍ବରୁ ଦଳର ସମସ୍ତ ପଦପଦବୀରୁ ଇସ୍ତଫା ଦେଇଥିବା ସତ୍ୟ ଶେଷରେ କଂଗ୍ରେସ ଛାଡ଼ିଛନ୍ତି। ନିକଟରେ ଶେଷ ହୋଇଥିବା କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ସମୟରେ ସତ୍ୟଙ୍କ ନାମ ପିସିସି ସଦସ୍ୟ ତାଲିକାରୁ ବାଦ୍ ଦିଆଯାଇଥିଲା। ଫଳରେ ଅଧ୍ୟକ୍ଷ ନିର୍ବାଚନରେ ସେ ଭୋଟ ଦେଇପାରିନଥିଲେ। ଏହାର ପ୍ରତିବାଦରେ ସେତେବେଳେ ଦଳର ମିଡିଆ ଆବାହକ ପଦରୁ ଇସ୍ତଫା ଦେବା ସହ ଏନେଇ ପିସିସି ସଭାପତିଙ୍କୁ ଜଣାଇଥିଲେ। ହେଲେ ଏପର୍ଯ୍ୟନ୍ତ ସେ ବିଷୟରେ କୌଣସି ଉତ୍ତର ନ ପାଇ ଆଜି କ୍ଷୋଭର ସହ ସତ୍ୟ କଂଗ୍ରେସ ଛାଡ଼ିଛନ୍ତି। ନିଜ ଇସ୍ତଫା ପତ୍ରରେ ମଧ୍ୟ ଏକଥା ସେ ଉଲ୍ଲେଖ କରିଛନ୍ତି। ଶରତଙ୍କୁ ଚିଠି ଲେଖି ସତ୍ୟ କହିଛନ୍ତି ଯେ ତାଙ୍କୁ ପିସିସି ସଦସ୍ୟ ତାଲିକାରୁ ବାଦ୍ ଦେବା ସମ୍ପୂର୍ଣ୍ଣ ଅସାମ୍ବିଧାନିକ ଥିଲା। ଦଳର ପରିସ୍ଥିତି ଏବେ ଏଭଳି ହେଲାଣି ଯେ ରାଜ୍ୟର ଆମ ସହ କିଏ ଅଛନ୍ତି ବୋଲି ଦଳର କର୍ମୀ ପ୍ରଶ୍ନ କଲେଣି। ନା ଆମ ସହ ଚାଷୀ ଅଛନ୍ତି, ନା ଯୁବକ, ନା ମହିଳା ଅଛନ୍ତି, ନା ମଧ୍ୟବିତ୍ତ ଅଛନ୍ତି। ତେବେ ଆମେ କାହାକୁ ନେଇ ଆଗକୁ ବଢ଼ିବା ବୋଲି କର୍ମୀ ପ୍ରଶ୍ନ କରୁଛନ୍ତି। ଏଭଳି ସ୍ଥିତି ଲାଗି ରହିଲେ ଆଗାମୀ ଦିନରେ ପିସିସି ସଭାପତିଙ୍କ 2024ରେ 9ରୁ 90 ଆହ୍ୱାନ କେବଳ ଏକ ସ୍ଲୋଗାନ ହୋଇ ରହିଯିବ ବୋଲି ସତ୍ୟ ନିଜ ଇସ୍ତଫା ପତ୍ରରେ କହିଛନ୍ତି। ଧୀରେ ଧୀରେ ନିମ୍ନଗାମୀ ହେଉଥିବା ବେଳେ ପିସିସି ସଭାପତି ଏନେଇ କୌଣସି ପଦକ୍ଷେପ ନେବା ଭଳି ମନେ ହେଉନାହିଁ। ଏଭଳି ନିଜର କ୍ଷୋଭ ଜାହିର କରି ଦଳରୁ ଇସ୍ତଫା ଦେଇଛନ୍ତି ସତ୍ୟପ୍ରକାଶ ନାୟକ। ଅଣଦେଖା କରାଯାଉଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଶେଷରେ ସେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି।